ସିଂଲା ନୃତ୍ୟ ମହୋତ୍ସବ ଓ ଜଗନ୍ନାଥଙ୍କ 32 ବେଶ ଅନୁଷ୍ଠିତ। ସିଂଲା ଥାନା ଅନ୍ତର୍ଗତ ସିଂଲାଠାରେ ନୃତ୍ୟ ମହୋତ୍ସବ ଓ ଜଗନ୍ନାଥଙ୍କ 32 ବେଶ ସାଙ୍ଗକୁ ଗ୍ରାମୀଣ ମେଳା ଗୁରୁବାର ସନ୍ଧ୍ୟାରେ ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଯାଇଛି। ଅଧ୍ୟାପକ ନିରଞ୍ଜନ ବେହେରା ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ଉତ୍ସବ କମିଟିର ସଭାପତି ଶିକ୍ଷାବିତ୍ ଜୟନ୍ତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଉଦ୍ଘାଟକ ଭାବରେ ପ୍ରକୃତି ମିତ୍ର ସୁମନ୍ତ କୁମାର ଜେନା, ମୁଖ୍ୟ ଅତିଥି ଭାବରେ ସମାଜସେବୀ ସଂଗ୍ରାମ କେଶରୀ ପରିଡ଼ା, ମୁଖ୍ୟ ବକ୍ତା ସମାଜସେବୀ ପରମାନନ୍ଦ ମହାପାତ୍ର ପ୍ରମୁଖ ଯୋଗଦେଇ ମହୋତ୍ସବରୁ ଗାଁରୁ ସହର ସମ୍ପର୍କ ଯୋଡ଼ିବା ସହିତ ପ୍ରତିଭା ଚୟନ ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶର ସହାୟକ ହୋଇଥାଏ ବୋଲି ମତ ପୋଷଣ କରିଥିଲେ। ସମ୍ପାଦକ କମଳାକାନ୍ତ ଅଣ୍ଡିଆ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ବରିଷ୍ଠ ସଦସ୍ୟ ଭଗବାନ ବିଶ୍ୱାଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଭାଇ, ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ କ'ଣ କହିବେ?
ଆଜି ଏ ଯେଉଁ ସିଙ୍ଗଲା 32 ବେଶ ଏବଂ ନୃତ୍ୟ ମହୋତ୍ସବ କମିଟି ଆନୁକୂଲ୍ୟରେ ଜଗନ୍ନାଥଙ୍କର ଏଇ ଯେଉଁ ଦିବ୍ୟ ଚେତନା ଲୋକଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଏଇଭଳି ଏକ ଆୟୋଜନ ଏବଂ ଗ୍ରାମୀଣ ମେଳା ଗୋଟେ ଏଠି ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏବଂ ସର୍ବୋପରି ଏଇ ଯେଉଁ କୁନି ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ମଞ୍ଚରେ ନୃତ୍ୟ ପରିବେଷଣ କରୁଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ଏଠି ଯେଉଁଭଳି ଭାବରେ ଆଜି ପ୍ରଥମ ଦିନରେ ଲୋକମାନଙ୍କର ସମାଗମ ହେଇଥିଲା, ସତରେ ଏ ସିଙ୍ଗଲା ମାଟି ଆଜି ଶ୍ରୀକ୍ଷେତ୍ର ଭଳି ଲାଗୁଛି। ତେଣୁ ଏ ମହୋତ୍ସବ କମିଟିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏଇଭଳି ଏକ ସୁନ୍ଦର ପ୍ରୟାସ ପାଇଁ।